ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସିଏମ୍ କିଷାନ ଯାଉ ଯାଉ ଏବେ ଆସିଲା ପିଏମ୍ କିଷାନ। ତ ପିଏମ୍ କିଷାନର ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର ଯେ ଆପଣଙ୍କୁ ଜଲ୍ଦି ମିଳିବା ପାଇଁ ଯାଉଛି ପିଏମ୍ କିଷାନର ୨୦୦୦ ଟଙ୍କା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ସେ ସାଇଟ୍ର ଆପଣଙ୍କୁ ଅଲରେଡ଼ି ମୁଁ ଅଛି, ଆପଣଙ୍କୁ ମୁଁ ଦେଖେଇବି। ତ ଅତି ଜଲ୍ଦି ଆପଣମାନଙ୍କ ପାଇଁ ଡେଟ୍ ଆପଣ ଆସିଯାଇଛି। ଅତି ଜଲ୍ଦି ଆପଣ ଆକାଉଣ୍ଟକୁ ଆପଣଙ୍କର ପିଏମ୍ କିଷାନର ୨୦୦୦ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆପଣ ଯିବ। ଦେଖନ୍ତୁ, ଆପଣ ଜାଣିଥିବେ, ଆପଣ 4 ମାସ ଥରେ ଆପଣଙ୍କର ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କର ଆସିଥାଏ ଆପଣଙ୍କର ପିଏମ୍ କିଷାନର ଆପଣ ୨୦୦୦ ଟଙ୍କା ବର୍ଷକୁ ଆପଣ ତିନିଥର, ଯେଉଁଟାକି ଆପଣଙ୍କର ଜୁଲାଇରେ ଆପଣ ଆସିଥିଲା, ଯେଉଁଟାକି ଆପଣ ମୁଁ କହିଥିଲି ଯେ ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣ ଆସିବ, ସେୟା ହିଁ ହେଲା। ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ସିଏମ୍ କିଷାନରେ ଆପଣଙ୍କର ଆସିଯାଇଛି ଆପଣ ଡେଟ୍। ଆପଣ ଦେଖନ୍ତୁ ଯେ 17ତମ କିସ୍ତି ଆପଣ ଯାଇଥିଲା ପୂର୍ବଥର, ଏଇଟା ହେଉଛି 18ତମ କିସ୍ତି। Honourable Prime Minister will release 18th installment PM Kisan scheme 5 October 2024। 5 October ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ। ସେଇଦିନ ଆପଣଙ୍କର ସେ ରିଲିଜ୍ କରିବେ, ଯେକୌଣସି ଜାଗାର ସେ ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ସେଇଦିନ ଆପଣଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଆପଣଙ୍କର ଏବେ କନଫର୍ମ ହେଇଗଲେ ଯେ ଆପଣଙ୍କର ଅକ୍ଟୋବର 5ରେ ଆପଣଙ୍କର ପିଏମ୍ କିଷାନର ଆପଣଙ୍କର ଟଙ୍କା ଆପଣଙ୍କ ଆସିବ। ତ ଆପଣଙ୍କୁ ଏହା ଦେଖାଇଦେଲି। ତେଣୁ ସେଇ ଅନୁସାରେ ଏବେ ଆପଣଙ୍କ ହାତରେ ଆହୁରି 11 ଦିନ ଅଛି। ତେଣୁ ସେଇ ଅନୁସାରେ ଏବେ ସୁଦ୍ଧା ଆପଣ ଯଦି ଆପଣଙ୍କର କେୱାଇସି ବଗେରା ବା ଆପଣଙ୍କର ଆଧାର ନେଇକି ବ୍ୟାଙ୍କ ସିଡ଼ିଂ ଆପଣ ଯାହା ଯାହା ଆପଣଙ୍କର ଅଛି, ଆପଣଙ୍କର ଜଲ୍ଦି ଆପଣ କରିଦିଅନ୍ତୁ। କାରଣ ଆପଣ ଜାଣିଛନ୍ତି, ଯଦି ଏ ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ, ଯେଉଁ ଡିବିଟି ମାଧ୍ୟମରେ ଆପଣ ଟଙ୍କା ଦିଆହେଉଛି ନା ଆପଣ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ଆଗତୁରିଆ ଏ ପୋର୍ଟାଲ ଆପଣ ଦେଖାଇ ଦେଇଛନ୍ତି, ସେଥିପାଇଁ ଆପଣ ପାଇଁ ବୁଝିଯିବେ। ତେଣୁ ସେଇ ଅନୁସାରେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଟଙ୍କା ଆସିବ, ତା ପୂର୍ବରୁ ଆପଣ କ୍ଲିୟର କରିଦିଅନ୍ତୁ। କାରଣ ଯାହା ହେଉଛି ଆପଣ ମୁଁ ଆଉଥରେ କହିଦେଉଛି, ଡିବିଟି ମାଧ୍ୟମରେ ଆପଣଙ୍କର ଟଙ୍କା ଆପଣ ଦିଆହେଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କର eKYC, ଆପଣ ବ୍ୟାଙ୍କ ଦେଇକି ଆଧାର ସିଡ଼ିଂ ସେ ବାବଦରେ କ୍ଲିୟର କରିଦିଅନ୍ତୁ। କାରଣ ଏବେ ଏବେ ଆପଣ ସୁଭଦ୍ରା ଟଙ୍କା ଆପଣ ପାଇଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କର ତାର କ'ଣ କରିବାକୁ ହୁଏ, ସେ ଅନୁସାରେ ଆପଣ ଭଲ ଭାବେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ଯେ ପିଏମ୍ କିଷାନ ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣ କେଉଁଦିନ ଆପଣ ଟଙ୍କା ପାଇବେ ତା ବାବଦରେ ଏ ଭିଡ଼ିଓ ମଧ୍ୟରେ ମୁଁ କହିଲି। ତା ସହିତ ଆପଣ ବି କହୁଛି, ଯଦି ଆପଣ ଏବେ ବି ଆପଣଙ୍କ ପିଏମ୍ କିଷାନରେ ଆପଣଙ୍କ ନୂଆ ଆବେଦନ କରୁଛନ୍ତି, ନୂଆ ଆବେଦନ ଆପଣଙ୍କର ଚାଲୁଅଛି, ତ ଆପଣ ଆବେଦନ କରନ୍ତୁ, eKYC କରନ୍ତୁ, ଆପଣଙ୍କର ସବୁ ପୋର୍ଟାଲ ଆପଣ ଖୋଲା ଅଛି। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଟିକେ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।